ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି କୃଷ୍ଣାର ବାର୍ଥଡେ। ଚାଲନ୍ତୁ ପ୍ରଥମେ ଯାଇକି ମନ୍ଦିର ଦର୍ଶନ କରିବା, ତାପରେ ନାଇଟ୍ରେ କିଛି ଅଲଗା ପ୍ରୋଗ୍ରାମ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ନାରାୟଣୀ ମନ୍ଦିର ସାମ୍ନାରେ। ମାଉସୀ ଦୋକାନରୁ ପୂଜା ସାମାନ ଟିକେ ନେଇଯିବା। ଆଉ ବର୍ତ୍ତମାନ ଆମର ସବୁ ଜିନିଷ ଧରା ହେଇଗଲାଣି ଭୋଗ ପାଇଁ। ତ ୟାର ବାର୍ଥଡେ ଲୋକ ସ୍ପେଶିଆଲ ଧରିକି ଚାଲିବା। ଆଉ ଚାଲ, ଆଉ ମାଙ୍କଡ଼ ଟିକେ ଏଠି ଡିଷ୍ଟର୍ବାନ୍ସ କରିବେ, ଯେଉଁଥିପାଇଁ ବୋଲିକିରି ଗୋଟେ ବାଡ଼ି ଧରା ହେଇଛି। ଚାଲନ୍ତୁ ମନ୍ଦିର ଉପରେ ଯାଇକି ପହଞ୍ଚିବା। ଆଜ୍ଞା ପାଖରୁ ଫୁଲ ମାଳ ଆଉ ଫୁଲ ମଧ୍ୟ ଧରିକି ପଳେଇଗଲୁ। Happy birthday mister Krishna, happy birthday. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ କିଛି ସମୟ ବସିଥିଲୁ ଶାନ୍ତିରେ, ଭଲ ଲାଗିଲା। ଆଉ ଭୋଗ ବନେଇ ଟିକେ ଭୋଗ ଖାଇଦେଲୁ। ତାପରେ ଏଇଠୁ ଆମେ ଏବେ ମନ୍ଦିରରୁ ବାହାରୁଛୁ। ବର୍ତ୍ତମାନ ଆମର ନାଡ଼ି ଗଜା ଯେତେବେଳେ ବି ଆମେ ଆସୁ ଧରିକି ଯାଉ ଆଉ ଭାଇଙ୍କ ଦୋକାନରୁ ନାରାୟଣୀ। ତ ଭାଇ ମଧ୍ୟ ଥିଲେ, କଥାବାର୍ତ୍ତା ଆମର ପୂର୍ବ ସମ୍ପର୍କ ଅଛି ବହୁତ ପୁରୁଣା। ଭାଇ ମଧ୍ୟ ଏଠି ଅଛନ୍ତି ଆଉ ସମସ୍ତେ ଅଛନ୍ତି, ସମସ୍ତେ ଭଲ ଏଠି। ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ତ ସ୍ମୃତି ପାଇଁ କୌଣସି ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ। ହଁ, ଆଉ ସାଇଡ଼୍ରେ ଯେଉଁଟା ଆମର ଫୁଲ ଏଠି ବସେଇକି ରଖୁଛନ୍ତି, ତ ଫୁଲ ଆଣିବାର କୌଣସି ଆବଶ୍ୟକତା ନାହିଁ। ପୂଜା ସାମାନ ସବୁ ଦୋକାନରେ ମିଳିଯିବ, ଦୀପଠୁ ଆରମ୍ଭ କରି ସବୁ ଜିନିଷ। ଆଉ ଫୁଲ ମାଳ ନେଇକରି ଆରାମସେ ଯାଇକି ପୂଜା ସାରି ଉପରେ ଆସିପାରିବେ। ବର୍ତ୍ତମାନ ଆମେ ଏଇଠୁ ରିଟର୍ନ ହେଉଛୁ। ବର୍ତ୍ତମାନ ଆମେ ବାହାରି ଯାଇଛୁ ବାର୍ଥଡେର ସ୍ପେଶିଆଲ ଜାଗା ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବୁ ସେଇ ସ୍ପେଶିଆଲ ଜାଗା, ଆଉ ଆମେ ମଧ୍ୟ ଟିକେ ଏନ୍ଜୟ କରିକି ଆସିବା, କାରଣ କୃଷ୍ଣାର ବାର୍ଥଡେ ଆଜି। ଚାଲୋ ଗୀତଟେ ବାଜୁ। ବାଣପୁରରୁ ଯଦି ଆପଣମାନେ ଆସୁଛନ୍ତି ତ ଏଇ ରୋଡ଼ ଦେଇକିରି ଆପଣମାନେ ଆସିବେ। ଆଉ ତ ଜଙ୍ଗଲ ଦେଇକିରି ବର୍ତ୍ତମାନ ଆମେ ଯାଇକିରି ପହଞ୍ଚିବା ସାଲିଆ ଡ୍ୟାମ୍। ଚାଲନ୍ତୁ ଯାଇକି ପହଞ୍ଚିବା। ଏ ଚଲା ବାଟେ
ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ।
ଆଜି କାଇଁ ପୃଥିବୀଟା ଲାଗୁଛି ନିହାରା,
ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ତାରା ମନ ଭିତରେ ଦିଲ କି ରାଜା ମଇ ରେ, ମୋର ମନ ଭିତର ଦିଲ କି ରାନୀ ତୁଇ ରେ। ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ସାଲିଆ ଡ୍ୟାମ୍। ଆଉ ସାଲିଆ ଡ୍ୟାମ୍ର ଏଣ୍ଟ୍ରି ପଏଣ୍ଟ କିଛି ଏଇ ପ୍ରକାର ରହିଛି। ଆଉ ଚାଲନ୍ତୁ ଭିତରେ ଡ୍ୟାମ୍ର ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଯାଇକିରି ପହଞ୍ଚିବା, କେମିତି ଲାଗୁଛି। ସାଲିଆ ଡ୍ୟାମ୍ ହେଇଯାଉଛି ଆମର ଚିଲିକାଠୁ ଯଦି ଆସିବେ ତ ପାଖାପାଖି 22 କିଲୋମିଟର ସମଥିଙ୍ଗ ପଡ଼ିଯାଉଛି। ତ ବାଣପୁର ରୋଡ଼ ଦେଇକିରି ମଧ୍ୟ ଆସିପାରିବେ, ଆଉ ଚିଲିକା ଢାବା ସେ ରୋଡ଼ ଦେଇକିରି ମଧ୍ୟ ଆସିପାରିବେ। ତ ରୋଡ଼ ଏବେ ଖରାପ ନାହିଁ, ଭଲ ହେଇଯାଇଛି, ଚିକିଣିଆ ବନେଇ ଦେଇଛନ୍ତି, କିଛି ଟେନସନ୍ ନାହିଁ। ଏଠି ଆସିଲା ପରେ ଉପରେ ମନ୍ଦିର ଗୋଟେ ଅଛି, ଆପଣ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏଠି ଆପଣମାନେ ଦେଖିଦିଅନ୍ତୁ, 1970 ମସିହାରେ ମାନେ ଏଇଟା ଆମର ସ୍ଥାପିତ ହେଇଛି। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେଇଥିଲା। ଏଇ ଗେଟ୍ଟା ବର୍ତ୍ତମାନ ବନ୍ଦ ରହିଛି, ତ ସାଇଡ଼୍ ହେଇକିରି ଆସିବାକୁ ପଡ଼ୁଛି। ଆଉ ଆସିଲା ପରେ ଏଇଟା ଲମ୍ବା ହେଇକିରି ରହିଛି, ହାଫ୍ କିଲୋମିଟରଠୁ ଅଧିକ ହେବ। ତ ଚାଲନ୍ତୁ ସେଇ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ପହଞ୍ଚିବା। କିଛି ଏମିତି ଆଉ ଏଇ ଟଙ୍କାର ଆଜି ହେଉଛି ବାର୍ଥଡେ। ଆଉ ବାର୍ଥଡେ ପାଇଁ ବୋଲିକିରି ସେ ଗୋଟେ ଜାଗା ବୁଲିବା ପାଇଁ ନେଇକି ଆସିଲା ଯେ ସେଇଟା ବି ଜଙ୍ଗଲରେ। ତ ଜଙ୍ଗଲ ନାହିଁ, ଭଲ ଜାଗାଟା, ଏଠି ପିକନିକ୍ କରିବା ପାଇଁ ଭଲ ଅଛି। ଏଇ ଯେଉଁ ଏରିଆରେ ପିକନିକ୍ ପାଇଁ ବୋଲିକିରି ମାନେ ପ୍ଲେସ୍ ବନେଇଛନ୍ତି, ସେଠି ଦେଖିବା କ'ଣ ହେଉଛି।
ଆଉ ଏଇଠୁ ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏଇ ଗେଟ୍ ଥ୍ରୋରୁ ପାଣି ଛାଡ଼ୁଛନ୍ତି। ତଳ ଏରିଆ ଯେତିକି ବି ଜମି ଅଛି ସବୁ ଚାଷ ପାଇଁ ଉପଯୋଗୀ ହେଉଛି ଏଇ ପାଣି। ଦିନ ସାରା ବୁଲାବୁଲି କରିକି ମଜାମସ୍ତି ସରିଲା, ତ ଏଇନେ ଆମେ ପହଞ୍ଚି ଯାଇଛୁ ରୁମ୍ରେ। ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, କିଛି ଏଇ ପ୍ରକାର ସଜେଇଛନ୍ତି ପିଲାମାନେ। ତ ବାର୍ଥଡେ ସେଲିବ୍ରେଟ୍ ହେବ କୃଷ୍ଣାର।
सुबह की किरण न जाने कौन सा संदेश लाएगी, रिमझिम सी गुनगुनाएगी या प्यास अधूरी रह जाएगी।
ବାର୍ଥଡେ ପାଇଁ ତମମାନେ ରେଡି ତ?
Yes, sir.
ସାର୍କୁ ଇନଭାଇଟ୍ କରିବା ତାହେଲେ ନା?
Yes, sir.
चलो ତମ କୃଷ୍ଣା ସାର୍ଙ୍କୁ ଇନଭାଇଟ୍ କରିବା। ଆଜି ତମ କୃଷ୍ଣା ସାର୍ ବାର୍ଥଡେ ଅଛି। चलो फाइनली हमारा केक ओपन हो गया।
Happy birthday to you sir.
Happy birthday sir.
Happy birthday sir.
Happy birthday sir.
जन्मदिन की बहुत बहुत मुबारक हो इन्हें। इनका कामयाबी का राह पर हमेशा खुशी मुस्कुराहट। तोर बर्थडे आज की तो काई काटियो, आमे काटियो ना। चलो दीटा हाथ रे धर, से हाथ सपोर्ट धर। Happy
birthday to you.
ଟିକେ ଲଗେଇବା ନା।
हेलो ब्रो, ଆମେ ମସ୍ତ ଅଛୁ, ଆଜି ବହୁତ ଖୁସି ଅଛୁ।
यार बर्थडे ଯାହାର ତାକୁ ଆଉ ଖାଇବା ପାଇଁ ଦବାନି, ଆମେ ଖାଇବା ନା କି? ଆଉ କେକ୍ ଆମ ପାଇଁ ଆଣିଛନ୍ତି ପରା, ତ ଖାଇବୁନୁ? ହଁ କହିଲେ ବି ଦବୁନୁ, ତୋତେ ଖାଇବା ପାଇଁ ଦବୁନୁ। ରାତିଟା ଜମିଲା।
इधर देखो ना, ये कटा तो है। Happy birthday sir, happy birthday sir.
ओ
Happy birthday sir. Happy birthday Krishna sir.
Happy birthday, happy birthday.
Yes sir. ଖାଇବୁ ସାର୍, ଡାନ୍ସ କରିବୁ।
ହଁ, डांस ହବ ତ?
ଡାନ୍ସ ହବ ପୁରା ଜବରଦସ୍ତ।
ଜବରଦସ୍ତ।
ଜବରଦସ୍ତ ସାର୍।
ଏ ତମ ଚେହେରା ହଁ ଲାଗି ଯାଇଛି ନା? ହଁ, ତ ଚେହେରା ଲାଗିନି। ଆଜି ବାର୍ଥଡେ ଭଳିଆ ଜଣା ପଡ଼ିବାର ଅଛି ନା ତୋ ଚେହେରା? ହଁ, ତୋ ଚେହେରା କାଲି ଅଛି। ଖାଇବାଠୁ ଅଧିକା ଲାଗିବା ଦରକାର ଏଠି। ତମମାନଙ୍କ ଲାଗି ସାରିଲାଣି। ଏ ତମମାନଙ୍କର ନାଇଁ ଲାଗିନି, ଲାଗିଛି। ହଁ, ଲାଗିଲା ଲାଗିଲା। ଏଇଟା ଦେଖିପାରୁଥିବେ କିଛି ଏଇ ପ୍ରକାର କେକ୍ କଟା ହେଉଛି ଆଉ ସମସ୍ତେ ପୁରା ଖୁସିରେ ଅଛନ୍ତି। ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ହବ, ଡ୍ୟାନ୍ସ ଫ୍ୟାନ୍ସ କରିବେ ପିଲାମାନେ। ତାପରେ ଖାଇବାର ବ୍ୟବସ୍ଥା ଅଛି। ଖାଇସାରିକି ଏଇଠୁ ବିଦାୟ ନେବା। ଏବେ ଦେଖିପାରୁଥିବେ କୃଷ୍ଣାର ଅବସ୍ଥା କେମିତି କରିଛନ୍ତି। पीछे देखो, पीछे पीछे।
हे प्रभु, ये क्या हुआ? गलाव में पानी आ गया।
अभी जाके पता चला।
पीछे देखो,
पीछे देखो, पीछे।
देखो ना, इधर देखो।
ଏବେ ଯାଇକି ଜଣେ ମାନେ ବାର୍ଥଡେ ବୟ ଭଳିଆ ଦେଖାଯାଉଛୁ। अरे माँ, हे प्रभु,
ये क्या किया?
ये क्या हुआ?
मुझे मार डाला।
ଆଉ ୱାନ୍ ସାଇଡ୍ ରହିଯାଇଛି, ସେପଟେ ବି ଲଗା, ଠିକ ଲାଗିବ।
कैसे कैसे लोग रहते हैं यार यहाँ।
ହଁ, ଏ ପ୍ରଭୁ, କଣ କଣ?
ଆଖି ଦେଖା ଯାଉ ନାହିଁ।
छी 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 रे नुनी छी, छी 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 रे नुनी छी रे छी।
ଏତିକି ଅଛି ଆପଣମାନଙ୍କ ପାଇଁ, ଏତିକି ଅଛି।
ଆଜି ବାର୍ଥଡେ ଯାହାର ତାକୁ ହିଁ ଦେଖିବା। ଆଉ କିଛି ଏଇ ପ୍ରକାର ଦେଖାଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏପର୍ଯ୍ୟନ୍ତ ଆମର କେକ୍ ସରିନି, କେକ୍ ଖାଇବା ଚାଲିଛି। ଆଉ ଖାଇଲୁ। ଚାଲନ୍ତୁ, ବର୍ତ୍ତମାନ ଗିଫ୍ଟ ଫିଫ୍ଟ ସବୁ କିଛି ଦିଆ ଦେଇ ଚାଲିଛି, ତା ସହିତ ଫଟୋ ସୁଟ୍ ଚାଲିଛି। ଫଟୋ ଗୋଟେ ଦୁଇଟା କ୍ଲିକ୍ କରିଦେବା, ତାପରେ ଭିଡ଼ିଓ କ୍ଲିପ୍ ନେବା। ଆଉ ସମସ୍ତେ ବର୍ତ୍ତମାନ ଏଇନେ ଫଟୋ ସୁଟ୍ରେ ଲାଗିଛନ୍ତି। ଡ୍ୟାନ୍ସ ହବ। ହଁ, କହ, ଆଜିର ବାର୍ଥଡେ କେମିତି ରହିଲା କହ।
इतनी खुशी, इतनी खुशी मुझे आज।
କହିବା ପାଇଁ କିଛି ନାହିଁ, ବାର୍ଥଡେ କିଛି ଅଲଗା ପ୍ରକାର ହେଇଯାଇଛି ନା। ଆଜି ଦିନର ଏକ୍ସପିରିଏନ୍ସ ଟିକେ ଆମେ କୃଷ୍ଣା ସାର୍ଠୁ ଶୁଣିବା। ଆଉ କେମିତି ରହିଲା କହ ଆଜିର ବାର୍ଥଡେ? ଏତିକି ବର୍ଷ ବାର୍ଥଡେ ହେଇଛି, ଆଜିର ବାର୍ଥଡେ କେମିତି ଲାଗିଲା?
ସବୁଠୁ ପ୍ଲସ୍ ପଏଣ୍ଟ ସାର୍ ଆପଣଙ୍କର ହିଁ ଯୋଉ
ଡିଜାଇନ କଲା କିଏ?
ଡିଜାଇନ ଆପଣଙ୍କର ହିଁ ଡିଜାଇନ।
ଏ ପ୍ରଭୁ, ଏ କ୍ୟା ହୁଆ? ସମସ୍ତଙ୍କ ଭଲ ପାଇବା ଏଠି ଅଛି ଆଉ ଏ ବକ୍ସ ଭିତରେ ଅଛି।
ଭଲ ପାଇବା ଏଠି ଅଛି।
ହଁ, ଧରିକି ବୋହିକି ଯିବୁ ଆଉ।
ଏଇଟା ନେଇକି ଏବେ ଯିବୁ।
ତ ଚେହେରା ଦେଖିକି ମୁଁ ଆଉ କିଛି ପଚାରି ପାରିଲିନି। ଚାଲ ଚାଲ, ସମସ୍ତଙ୍କ ସହିତ ଟିକେ ନାଚ ଗୀତ କରିଦେ, ତାପରେ ଏଇଠୁ ବିଦାୟ ନେବା। डांस कर रहा है तो। ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଲାଣି ଆଉ ତ ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ। ଖାଇସାରିବା ଫାଷ୍ଟ।